ଜଙ୍ଗଲରେ ଲାଗିଥିବା କ୍ୟାମେରାରେ ଶିକାରୀ ଫଟୋ ଉଠିଛି କହିଲେ ଆଉ ଘରୁ ରାତିରେ ଉଠାଇ ଆଣିବା ସହ ଘର ପାଖରେ ନିର୍ଧୁମ ପିଟିଲେ। ପରେ ଅଫିସରେ ରଖି ମଧ୍ୟ ନିର୍ଘାତ ମାଡ଼ ମାରିଲେ, ଆଉ ପରେ ଭୁଲ ଜାଣିପାରି ଛାଡ଼ିଦେଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଡୁକୁରା ବନ ବିଭାଗ ନାଁରେ। ଗତ ମଙ୍ଗଳବାର ରାତିରେ ଡୁକୁରା ବନାଞ୍ଚଳ ଅଧୀନରେ ଥିବା ବଣିଆଦର ଗ୍ରାମରୁ ଦଶରଥ ମଳିକ ନାମକ ଜଣେ ଯୁବକଙ୍କୁ ଶିକାରୀ ବୋଲି କହି ଘରୁ ଜୋର ଜବରଦସ୍ତ ଉଠାଇ ଆଣିଥିଲା ବନ ବିଭାଗ ଓ ଏସ୍ଟିଆର୍। ଶିମିଳିପାଳରେ ଲାଗିଥିବା କ୍ୟାମେରାରେ ଫଟୋ ଉଠିଥିବା କହି ଘରୁ ଉଠାଇ ଆଣି ଡୁକୁରା ବନାଞ୍ଚଳ କାର୍ଯ୍ୟାଳୟରେ ରଖିଥିଲେ। ଆଉ ସେଠାରେ ବନ ବିଭାଗ କର୍ମଚାରୀ ତାଙ୍କୁ ନିର୍ଘାତ ମାଡ଼ ମାରିଥିବା ବେଳେ ସନ୍ଦେହରେ ଉଠାଇ ଆଣି ପଚରାଉଚରା ମଧ୍ୟ କରିଥିଲେ। ତେବେ ଦଶରଥ ଶିକାରୀ ନୁହେଁ ଏବଂ ତାକୁ ଭୁଲରେ ଉଠାଇ ଆଣିଥିବା ଜାଣି ନପାରି ବନ ବିଭାଗ ତାକୁ ଛାଡ଼ି ଦେଇଥିଲା, ଯାହାକି ବନ ବିଭାଗ କର୍ମଚାରୀଙ୍କ ମାଡ଼ରେ ଦଶରଥଙ୍କ ଶରୀରରେ ଅନେକ ସ୍ଥାନରେ ମାଡ଼ ଚିହ୍ନ ରହିଛି।
ଉଦଳା ମଙ୍ଗଳବାର ଦିନ ଉଦଳାରୁ ଯାଇକି ଶୋଇଛୁ, 12ଟା ରାତି ପୁରା ଯାଇକି ଢୁକିଗଲେ ଡିପାର୍ଟମେଣ୍ଟ ବାଲା, ଉଠେଇ ଆଣିକି ତ ପିଟିଲେ ରେଣ୍ଡା ପିଟି ପିଟି ଆଣିଲେ। ମୋର ବୋହୂ ଯେତେବେଳେ କହିଲା ତାହାକୁ କିଛି ଦୋଷ ନାହିଁ, ଧରିକି କେନେ ଆଣୁଛ, ତାହାକୁ ଗୋଟେ ଧକ୍କା ମାରିଲେ ସେ ଆଡ଼େ ପଡ଼ିଗଲା ଯାଇକି। ତାର ପରେ ମୋତେ ଏକାଥରେ ମାଡ଼ି ବସଲେ ଚାରି ପାଞ୍ଚ ଜଣ ଦେଇକି ତ ପିଟୁଛନ୍ ଧରିକି। ଗୋଡ଼ ଇଆଡ଼େ ଗୋଟେ ଲମ୍ବା କରିଦେଲେ, ଇଆଡ଼େ ଗୋଟେ, ଏଠି ଜଣେ ଚଢ଼ି ଯାଇଛି, ଏଠି ଜଣେ ଚଢ଼ି ଯାଇଛି, ଦେଇକି ଆଉ ଜଣେ ପିଠି ଆଡ଼େ ପିଟୁଛି।
କ'ଣ ପାଇଁ କହିକି ପିଟିଲେ?
କ'ଣ ପାଇଁ ପିଟିଲେ, ମୋର ଫଟୋ ଅଛି କହିକି ତ ପିଟିଲେ। ଦେଇକି ଦେଖା ବେଳକୁ ମୋର ଫଟୋ କ୍ୟାମେରାରେ।
ଫଟୋ ଅଛି ବୋଲି କହିଲେ? ଆଉ କ୍ୟାମେରାରେ?
ହଁ।
ଶିକାର କରିବା ପାଇଁ ଯୋଉ ଯାଇଥିଲେ ଶିକାର, ଏଇ ଯୋଉ ଜଙ୍ଗଲରେ ଯୋଉ କ୍ୟାମେରା ରହୁଛି, କେତେ ଜଣଙ୍କୁ ସେମାନେ ନେଇଛନ୍ତି ଆଉ କେତେ ଜଣଙ୍କୁ ସେଦିନ?
ବହୁତ ଅଛନ୍।
ନା, ତମ ଗାଁରେ ଆଉ କେତେ ଜଣଙ୍କୁ ନେଇଛନ୍ତି?
6 ଜଣ।
ଆଉ ତମ ମିଶା 6 ଜଣଙ୍କୁ ନେଇଥିଲେ। ଆଚ୍ଛା, ତ ତମକୁ କାହିଁ ଛାଡ଼ିଦେଲେ କାହିଁକି?
ମୋର ଫଟୋ ନାହିଁ।
ଆଚ୍ଛା, ତମକୁ ଛାଡ଼ିଦେଲେ? ଆଜି ଛାଡ଼ିଲେ?
ହଁ।
ଆଚ୍ଛା, ଏ କ'ଣ କହିଲେ ଛାଡ଼ିଲା ପରେ?
କହିଲେ ଡାକ୍ତରଖାନାରେ ଯଦି ଏସବୁ କହିବୁ ପିଟା ପୁଟିକା, ତୋତେ ଆଉ ଥରେ ଧରି ଆଣିକି ଭର୍ତ୍ତି କରିକି ଆହୁରି ପିଟିବ।
ଆଚ୍ଛା, ତୁମେ କ'ଣ ସମ୍ପୃକ୍ତି ଥିଲ ସେମାନଙ୍କ ସହିତ? ଯାଇଥିଲ ଯୋଉ ଛଅ ମାନେ ଏଇ ପାଞ୍ଚ ଜଣ ଧରା ପଡ଼ିଛନ୍ତି, ସେମାନଙ୍କ ସହିତ ଯାଇଥିଲ ଜଙ୍ଗଲ ଶିକାର କରିବା ପାଇଁ ଯାଇଥିଲ?
ନା ସାର୍, ମୁଁ ଯାଇନାହିଁ।
ତମକୁ ସନ୍ଦେହରେ ନେଇଯାଇଥିଲେ?
ହଁ, ସନ୍ଦେହରେ।
ତେବେ ବନ ବିଭାଗ ଛାଡ଼ିଦେବା ପରେ ଆଜି ତାଙ୍କ ଉପରେ ହୋଇଥିବା ଅତ୍ୟାଚାର ବାବଦରେ ଦଶରଥ ପ୍ରଥମେ ଉଦଳା ହସ୍ପିଟାଲକୁ ଆସିବା ପରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ଡୁକୁରା ଡେପୁଟି ରେଞ୍ଜ ଅଫିସରଙ୍କୁ ପଚାରିବାରୁ ଶିକାରୀ ସନ୍ଦେହରେ ତାଙ୍କୁ ଅଣାଯାଇଥିଲା ବୋଲି କହିଥିଲେ। ଆଉ ପରେ ପଚରା ଉଚରା ପରେ ତାଙ୍କୁ ଛଡ଼ାଯାଇଥିବା କଥା କହିଥିଲେ ଡେପୁଟି ରେଞ୍ଜ ଅଫିସର।
ସେ ବସିଥିଲା 12ଟା ରାତିରେ, ଯେତେବେଳେ ମାରପିଟ କରୁଛନ୍ ଲୋକମାନଙ୍କୁ, ସେ ବସିଥିଲା ପିନ୍ଧାରେ। ଆସିଲେ, ତାକୁ ଧରିକି ଟାଣିକି ଘୁଷାରିକି ନେଇଗଲେ। ଆମେ ଦୌଡ଼ି ଗଲା ବେଳକୁ ମୋତେ ଗୁଳି ମାରିଦେବେ କହୁଛନ୍। ବନ୍ଧୁକ ଆଣ, ବନ୍ଧୁକ ଆଣ କରିକି ବନ୍ଧୁକ ଦେଖାଇଲେ। ମୁଁ ପେଟଟା ଟେକିଦେଲି, ମାର କହୁଛି ବନ୍ଧୁକ, ମୋ ପୁଅକୁ ଛାଡ଼ିଦେ। ଆୟା ତ ବୁଝାମଣା କରିକି ନେଇ ଆସିବୁ। ଗଲା ବେଳକୁ ଏଆଡ଼େ ବି ବାଡ଼ି ବିଞ୍ଚୁଛନ୍, ସେଆଡ଼େ ବି ବାଡ଼ି ବିଞ୍ଚୁଛନ୍, ଭୁଣ୍ଡ ଭୁଣ୍ଡ ବାଜୁଛି।
କ'ଣ ପାଇଁ ନେଲେ ତାଙ୍କୁ?
କ'ଣ ପାଇଁ ନେଲେ ଯେ ନା କହୁଛନ୍ ତୋର ଅଛି, ଆୟା ରେଞ୍ଜର ଅଫିସ୍ ଆୟ, ବୁଝାମଣା କରିକି ତୁ ଆସିବୁ କହିକି ନେଇକରି ବୋଡ଼େଇଛନ୍। ରକ୍ତ ଫିତା ଗୋଟା ନାଲ ହେଇଯାଇଛି, ତାର ପ୍ୟାଣ୍ଟ ବି ନାଲିଆ ହେଇଯାଇଛି। ମୁଁ ଦେଖିକି ପାଇଲି ପୁରା ଏଇନା। ମୁଁ 3 ଦିନ ହେଲାନି ଭାତ ଖାଇନାହିଁ, ଆଜିର ବି ଶୁଖି ଯାଉଛି ଲୋକଟା।
କ'ଣ ପାଇଁ ଛାଡ଼ିଦେଲେ ତାଙ୍କୁ?
ଦେଇକରି ମୋତେ ଫୋନ୍ କଲେ ଯେ ଆସି ନେଇଯାଅ ତୋର ପୁଅକୁ, ଆଉ କିଛି କହିବୁ ନାହିଁ ଗାଁରେ, କାହାକି କହିବୁ ନାହିଁ କି ଡାକ୍ତରଖାନାରେ ବି କହିବୁ ନାହିଁ ମାଡ଼ ହେଇଛି ବୋଲିକରି। ମୁଁ ଛାଡ଼ି ଦେଇଛି ଭଲରେ, ତୁ ନେଇଯା, ଆଉ କାହାକି କିଛି କହିବୁ ନାହିଁ। ଆମେ ନେଇକି ଆସୁଛୁ। ବିନା ଦୋଷୀଟା କହିଲେ ସେଠି ବୁଝାମଣା କରିକି ତୁ ପଳେଇ ଆସିବୁ କହିଲେ କି ନେଇକି ମାଡ଼ କୁଲିରେ ମାଡ଼ କରି ଦେଉଛନ୍, ବାଟରୁ ଆମ ଆଁକରୁ ମାଡ଼ କରି ନେଉଛନ୍।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।